କଣ ହେଇଛି କିଲୋ ଝିଅ? ତୁ କଣ ଶୁଖିକିରି କଳା କାଠ ପଡିଗଲୁଣି?
ବୋଉ, ମତେ ଏ ଘରେ ସବୁ କାମ କରିବାକୁ ପଡୁଛି।
ତୁ କାହିଁ ଏତେ କାମ କରୁଛୁ? ଆଉ କଣ ଏ ଘରେ କେହି ନାହାନ୍ତି କାମ କରିବାକୁ? ତୁ ଖାଲି ମୋ ଜଇଁର ଦେଖାଶୁଣା କର, ଏ ଘର ଗୋଟା ଯାକ କିଛି କାମ କରିବା ଦରକାର ନାହିଁ। ତୁ ତାଙ୍କ ମୁହଁରେ କହିଦଉନୁ ମୁଁ ଏତେ କାମ କରିପାରିବିନି। ବୋହୂ, ରୋଷେଇ ସରିଲା? ଏ ଘରେ ରୋଷେଇ ବି ସାମାନ୍ୟ ଠିକ ଟାଇମରେ ହେଇପାରୁନି।
ବୋଉ, ଟିକେ ରୁହ, ଏଇନା ସାଙ୍ଗେ ସାଙ୍ଗେ କରିଦଉଛି।
ପୂଜା, ଆଜିଠାରୁ ତମେ ଘରର କିଛି ବି କାମ କରିବନି।
ହେଲେ କଣ ପାଇଁ?
ତମକୁ ଯେତିକି କହିଲି ତମେ ସେତିକି କର। ଖାଲି ମୋ କାମ ଆଉ ତମ ନିଜ କାମ ଖାଲି କର।
କଣ ପାଇଁ କରିବନି? ଘରକୁ ବୋହୂ ହେଇକି ଆସିଛି ମାନେ ଘରର ସବୁ ଦାୟିତ୍ୱ ନବାକୁ ପଡିବ।
ଓହୋ, ଏମିତି କଥା ତାହେଲେ। ତୁ ଯୋଉ ଘରେ ତୋ ଝିଅକୁ ବାହା ଦେଇଛୁ, ତୁ ତାକୁ ବି ଏକଥା ଶିଖେଇବା କଥା କି ନାହିଁ? ଘରର ଦାୟିତ୍ୱ ବୋହୂମାନେ ହିଁ ନିଅନ୍ତି, କାରଣ ସେ ବି ସେ ଘରର ବୋହୂ, ତାକୁ ବି ସବୁ କାମ ଘରର କରିବାକୁ ପଡିବ।